କିଛିଦିନ ପୂର୍ବରୁ ବାଇଗଣବାଡ଼ିଆ ନିକଟରେ ଟଙ୍କା ନେଇଯାଉଥିବା ଜଣେ ଯୁବକ ଉପରେ ଗୁଳିକାଣ୍ଡ ଘଟଣା ଘଟିଥିଲା। ଗୁଳିକାଣ୍ଡରେ ସମ୍ପୃକ୍ତ ରହିଥିବା ୬ ଅଭିଯୁକ୍ତଙ୍କୁ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଦଳ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ସିସିଟିଭି ଫୁଟେଜ୍ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆଧାରରେ ୬ ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ଗତ 23 ତାରିଖରେ ବାଇଗଣବାଡ଼ିଆ ନିକଟରେ ଯୁବକ ଉପରକୁ ହୋଇଥିଲା ଗୁଳିକାଣ୍ଡ। ଜଣେ ଯୁବକ ମଦ ଦୋକାନ 9 ଲକ୍ଷ ଟଙ୍କାର ବ୍ୟାଗ୍ ନେଇ ବାରିପଦା ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ଗୁଳି ଚଳାଇ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଯୁବକଙ୍କ ଜଙ୍ଘ ଓ କାନ ପାଖରେ ଗୁଳି ବାଜିବାରୁ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୁର୍ବୃତ୍ତଙ୍କ ନିକଟରୁ ବନ୍ଧୁକ ସହ ଅଫୁଟା ଗୁଳି, ମୋବାଇଲ ଓ ସିମ୍ କାର୍ଡ ଜବତ କରାଯାଇଛି। ଅଭିଯୁକ୍ତମାନେ 2 ଜଣ ଗଞ୍ଜାମ, 2 ଜଣ ମୟୂରଭଞ୍ଜ ଓ 2 ଜଣ ବାଲେଶ୍ୱର ଅଞ୍ଚଳର ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳର ଦେବବ୍ରତ ସାହୁ ଓ ଶିବଶଙ୍କର ବାରିକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ମାନସ ଗିରିଶ ଓ ଦେବେନ୍ଦ୍ର ଦାସ, ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ଦିଲ୍ଲୀପ କୁମାର ରାଓ ଓ ବୁଗୁଡ଼ା ଥାନା ଅଞ୍ଚଳର ନାରାୟଣ ବେହେରା ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଥାନା ଇଲାକାରେ ଗତ ମାସ 23 ଜୁନକୁ ଯୋଉ ଫାୟାରିଂ ଇନସିଡେଣ୍ଟ ହେଲା, ସେଟା ଆମେ ଟୋଟାଲ 6 ଜଣଙ୍କୁ ଗିରଫ କରାଯାଇଛି ସେ କେସରେ। ସେ କେସରେ ବ୍ୟାକଗ୍ରାଉଣ୍ଡ ଏ ଥିଲା କି ଭିକ୍ଟିମ ଯୋଉ ଥିଲା, ଯାହାର ବୁଲେଟ ଇଞ୍ଜୁରିଜ ହେଲା, ସେ ତିନିଟା ଏଫଏଲ କାଉଣ୍ଟର୍ସ ଟୁ ପାଖାପାଖି 8 ଲକ୍ଷ ଟଙ୍କା ନେଇକି ବାରିପଦାକୁ ଯାଉଥିଲା ସେଟା ଡିପୋଜିଟ କରିବା ପାଇଁ। ତ ସେ ଟାଇମରେ ସେମାନଙ୍କୁ ଚାରିଟା ଆକ୍ୟୁଜଡ ମାନେ ଦୁଇଟା ବାଇକରେ ଆସିକି ତାଙ୍କୁ ଅଟକାଇଲା। ଏ କୁଚାଇ ଚେକ୍ ପାଖରେ ତାଙ୍କୁ ଅଟକାଇକି, କୁଚାଇ ଚେକ୍ और ବାଇଗନ ବଡ଼ିଆ ଚେକ୍ ମଝିରେ ତାଙ୍କୁ ଅଟକାଇକି ତାଙ୍କୁ ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା और ସେ ନା ଦେଲା ପରେ ତାଙ୍କ ଉପରେ ସେମାନେ ଫାୟାରିଂ କଲେ। ତ ସେ ଫାୟାରିଂରେ ସେ ଭିକ୍ଟିମକୁ ଦୁଇ ଟୋଟାଲ 5 ରାଉଣ୍ଡ ଫାୟାରିଂ କଲେ ସେ ଟାଇମରେ, ଆଉ ଦୁଇଟା ଗୋଲି ଭିକ୍ଟିମକୁ ଲାଗିଲା, ଆଉ ଯୋଉଟା ତାଙ୍କର ଲେଫ୍ଟ ଥାଇରେ ଆଉ କାନ ପାଖରେ ତାଙ୍କର ଦୁଇଟା ଜାଗାରେ ବୁଲେଟ ଇଞ୍ଜୁରିଜ ହେଲା। ଆଉ ସେ ଟାଇମରେ ଆମେ ଏ ଯୋଉ ବ୍ଲାଙ୍କ କେସେସ୍ ବି ଆମେ ସେ ଲୋକାଲିଟିରେ ଆମେ ସିଜ୍ କଲୁ। ଆଉ ତାପରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା କି ପଛରେ କନସ୍ପିରେସିରେ ଆଉ ତିନିଟା ପିଲା ବି ଅଛି କରିକି। ତ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ତ ତା ଭିତରେ ଆମେ 6 ଜଣଙ୍କୁ ଆକ୍ୟୁଜ କୁ ଆପ୍ରିହେଣ୍ଡ କରୁଛୁ। ତ ତା ଭିତରେ ଦୁଇ ଜଣ ବାଲେଶ୍ୱର ଯୋଉ ଅଛନ୍ତି ଆଉ ଦୁଇ ଜଣ ଗଞ୍ଜାମଠୁ ଅଛନ୍ତି। ତ ସେ ଚାରି ଜଣ ପିଲା ସେ ଆକ୍ୟୁଜ ମାନେ ସ୍ପଟରେ ଥିଲା, ଆଉ ତିନି ଜଣ ଅଛନ୍ତି ଯୋଉମାନେ କନସ୍ପିରେସିରେ ଅଛନ୍ତି। ତା ଭିତରେ ଗୋଟେ ଗଞ୍ଜାମକୁ ବିଲଙ୍ଗ କରୁଛି ଆଉ ଦୁଇଟା ମୟୂରଭଞ୍ଜକୁ ବିଲଙ୍ଗ କରୁଛି। ତ ସେ ତିନି ଜଣ ପ୍ଲାନିଂରେ ଥିଲା। ତ ସେ ଟୋଟାଲ 7 ଜଣଙ୍କ ମଝିରେ 6 ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି, ଆଉ ଗୋଟେ ପର୍ସନ ଏବେ ଆବସ୍କଣ୍ଡିଂରେ ଅଛି, ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ତାଙ୍କ ପାଖରେ ଆମେ ଦୁଇଟା ମୋଟର ସାଇକେଲ ସିଜ୍ କଲା, ଯୋଉଟା କ୍ରାଇମରେ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ country made pistol along with one ammunition seize ହେଲା, ଆଉ ଛଅଟା ମୋବାଇଲ ଫୋନ୍ସ ଆଉ 15 ସିମ୍ କାର୍ଡ ସିଜ୍ ହେଲା। ଆଉ ମୋଷ୍ଟ ଅଫ ଆକ୍ୟୁଜ ମାନଙ୍କର ଆଗରୁ ବି ଏମିତି କ୍ରାଇମରେ ଇନଭଲଭମେଣ୍ଟ ଜଣା ପଡୁଛି, ସେଟା ଆମେ ଫର୍ଦର ଭେରିଫିକେସନ।
ମୟୂରଭଞ୍ଜ ଜିଲ୍ଲାରୁ ମଳା ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।